ଚ୍ୟାନେଲ ଜୟଶ୍ରୀ ପଣ୍ଡା। ଆମେ ଆଜି ଆସିଛୁ ପୁରୀ ବୁଲିବା ପାଇଁ। ଆସନ୍ତୁ ଯିବା। ଦେଖନ୍ତୁ କେତେ ଗହଳି ଅଛି। ଆପଣ ଯଦି ପୁରୀ କେବେ ବି ଯେଉଁମାନେ ଆସିନାହାନ୍ତି, ସେମାନେ ନିଶ୍ଚୟ ଥରେ ରଥଯାତ୍ରାକୁ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତା ସହିତ ଷ୍ଟଲ୍ ପଡ଼ୁଛି, ତାକୁ ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ଆଉ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ welcome. ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଆମ ରଥଯାତ୍ରା। ହେଇଗଲା।
मैडम, साल भर लास्टिंग होगा ये।
ଗୁଡି ତ ପୁରା ତର୍ଜବେକ୍ଷଣ କଲା ଭଳିଆ ଦେଖି ଚାଲିଛି, ଦେଖି ଚାଲିଛି।
नहीं निकलेगा मैडम, ये कहते तो दूसरा दे दो।
यहाँ से थोड़ा ढीला हो रहा है।
मैडम, पहनने से।
ଗୁଡିର ଚପଲ ଫାଇନାଲ। 200ଟା ବାର୍ଗେନିଂ ପରେ ଫାଇନାଲି ଚପଲ ହେଇଗଲା। ଠିକ୍ ଲାଗୁଛି, ଷ୍ଟାଇଲିଶ ଲାଗୁଛି, ପୁରା ଟ୍ରେଣ୍ଡିଂ ଉପରେ ରହିଛି। ବହୁତ ବୁଲିବା ପରେ ଆମେ ଏବେ ସୁଇଟ୍ କର୍ନ ଖାଉଛୁ। ବଢ଼ିଆ ଲାଗୁଛି।
ହଁ, ଭଲ ଅଛି। ଯଦି କହିବୁ ଭଲ ଅଛି ଗୋଟେ।
ଖାଇ ଚାଲ। କର୍ନ ଖାଇବା ପାଇଁ ମନା କଲା, ତା ପାଇଁ ଆସିଛି ମୋମୋ। କେମିତି କେଜାଣି ଲାଗୁଛି, ମୋତେ ତ ମୋମୋ ଜମା ପସନ୍ଦ ନାହିଁ। ଗୁଡୁ, କ'ଣ ହେଇଛି ଟେଷ୍ଟ କହ।
ଭଲ।
ନାଇଁ, ସତରେ ଖାଇକି କହୁନୁ, ଭଲ ହେଇଛି କ'ଣ? ସତ କହ, କେମିତି ଲାଗୁଛି? କାରଣ ଲୋକ ପୁଣି ଯଦି ଖରାପ ହେଇଥିବ, ଲୋକ କାହିଁ ଟ୍ରାଏ କରିବେ? ସତରେ ଭଲ ଲାଗୁଛି? ଦେଖନ୍ତୁ କେତେ ସାରା ଖାଇବା ଷ୍ଟଲ୍ ବି ପଡ଼ିଛି। ରୋଜିସ୍ କିଚେନ୍। ଆସିଗଲା ଖୁଡ଼ିଙ୍କ ପାଇଁ ଚାଟ୍। କେଜାଣି ଆଖିକି ଜମା ବି ସୁନ୍ଦର ଲାଗୁନି। କ'ଣ ଟେଷ୍ଟ ଅଛି? କ'ଣ ଅଛି? ଖୁଡ଼ିଙ୍କୁ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏତେ ସବୁ ଜିନିଷ ଭିତରୁ ଆମ ଖୁଡ଼ିଙ୍କର ପସନ୍ଦ ହେଲା ପାପୋଛ। ଯାହାକୁ ସବୁ କିଛି ଜିନିଷ ଆଭେଲେବୁଲ୍ ଗୋଟେ ଜାଗାରେ ଦେଖିବାକୁ ମିଳେ ଆଉ ଯିଏ କିଣିବ, ସେ ସମସ୍ତେ ରଥଯାତ୍ରା ଷ୍ଟଲ୍କୁ ଆସିକି ସବୁ କିଛି କିଣିକି ନେଇପାରିବେ।
ଆରେ, କୁଇଜ୍ କମ୍ପିଟିସନ୍ ହଉଛି।
ଆଚାରଠୁ, ପାମ୍ପଡ଼ଠୁ, ବଡ଼ିଠୁ ନାଡ଼ି ଯାଏଁ ଷ୍ଟଲ୍ରେ ସବୁ ପାଇବ। ଦେଖୁନାହାନ୍ତି, ମୁଁ ଆଚାର କଥା କହୁ କହୁ ଆଚାର ଷ୍ଟଲ୍ ପଳେଇ ଆସିଲା। ଦେଖନ୍ତୁ, ରାଜସ୍ଥାନୀ ଆଇଟମ୍ ବି ପଡ଼ିଛି, କନ୍ଧମାଳ ହଳଦୀ ବି ପଡ଼ିଛି। କ'ଣ କହୁଛୁ ତୁ? କ'ଣ କହୁଛୁ ତୁ ଗୁଡୁ? ଦେଖନ୍ତୁ ଏର କେତେ ସୁନ୍ଦର ହେଇଛି।
କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା? ସୁନ୍ଦର ଦେଖାଯାଉନି?
ଡିଟୋ ଯୋଉ ବାଇ ଚଢେଇ ବସା ସେଇଭଳିଆ ଦେଖାଯାଉଛି ନା?
ଖୁଡ଼ି ଏକ୍ସାଇଟେଡ୍ ହେଇକି ଗୋଟେ ଭ୍ୟାନିଟି କିଣିବେ ବୋଲି ଯାଇଛି। ସିଲେକ୍ସନ କରିପାରୁନାହାନ୍ତି ୟା ଭିତରୁ କୋଉ ଗୋଟିକ ନେବେ। ଖୋଜି ଚାଲିଛନ୍ତି, ଖୋଜି। ଫାଇନାଲି ଖୁଡ଼ିର ସମ୍ବଲପୁରୀ ପର୍ସ ହେଇଗଲା। ଖୁଡ଼ି ଖୁସି ଟି? ଫାଇନାଲି ମୁଁ ମୋ ସାଙ୍ଗକୁ ଆଜି 5 ବର୍ଷ ପରେ ଦେଖିଲି ଆଉ ପାଇଗଲି ତାକୁ କେତେ ସମୟ ପରେ ଖୋଜି ଖୋଜି।